ମୁଁ ସୁଦୂର ପଶ୍ଚିମବଙ୍ଗରୁ ଆସିଛି। ମୋ ନାଁ କେଶବ ଚନ୍ଦ୍ର ଦାସ। ଯେ ଆଜି ଶ୍ରୀ ଜଗନ୍ନାଥଙ୍କ କୃପାରେ ଓଡ଼ିଶାର ପୁରପଲ୍ଲୀରେ ଜୟ ଜଗନ୍ନାଥ, କିନ୍ତୁ ପଶ୍ଚିମବଙ୍ଗର ଜନତା ଏପର୍ଯ୍ୟନ୍ତ ଜୟ ଜଗନ୍ନାଥ ସମ୍ପର୍କରେ କିଛି ଜାଣନ୍ତି ନାହିଁ। ମୁଁ ବଡ଼ ଦୁଃଖରେ ଆସନ୍ତାକାଲି, ଗତକାଲି ଆସି ପହଞ୍ଚିଲି। ଇଏ କର୍ମକର୍ତ୍ତାମାନଙ୍କୁ ଆଜି ଭେଟୁଛି। ତେଣୁ ମୋର ସାରା ଜୀବନର ଅନୁଭୂତି, ମୁଁ ଜଣେ ସାଧକ ଏବଂ ଭଗବାନଙ୍କର ଜଗନ୍ନାଥଙ୍କର ଭକ୍ତ। ତେଣୁ ଏ ଅଦୂର ଭବିଷ୍ୟତରେ ହିନ୍ଦୀରେ ଏବଂ ଆମର ଆଞ୍ଚଳିକ ଭାଷା ଓଡ଼ିଶାରେ ବହୁ ସମ୍ପ୍ରସାରଣ। କିନ୍ତୁ ବଡ଼ ଦୁଃଖର କଥା, ପଶ୍ଚିମବଙ୍ଗର ଅଧିବାସୀମାନେ ଆସୁଛନ୍ତି, କିନ୍ତୁ ଜଗନ୍ନାଥ ଚେତନା ସେମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। ଏଇଟା ମୋର ଅତୀବ ଦୁଃଖ। ମୁଁ ଆଜି ବଡ଼ଦାଣ୍ଡରେ ଏ ଜୟ ଜଗନ୍ନାଥ ଟିଭିର ଯାହା ହଉ, ମୋର କହିବା କଥା, ଜଗତବାସୀ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜଗନ୍ନାଥଙ୍କର ଧାରାରେ ଜଗନ୍ନାଥଙ୍କ ଭକ୍ତିରେ ଅନୁପ୍ରାଣିତ ହୁଅନ୍ତୁ। ବୋଲେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ପାଇଁ ମୋର ବିଦାୟ।
ନାଇଁ, ବିଦାୟ ନୁହଁ, ଏଇଟା ଆରମ୍ଭ ହେଲା। ଏଇଟା କାର୍ଯ୍ୟକ୍ରମ କ'ଣ ଲୋକଙ୍କ ପାଇଁ ପହଞ୍ଚିବ କେମିତି? ଟିକେ ସିଧା ବୁଲନ୍ତୁ। ହଁ, ଏଇ ଆପଣ ଯେଉଁ କହୁଛନ୍ତି ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ପହଞ୍ଚିନି, ପଶ୍ଚିମ ଭାରତ ସବୁଆଡ଼େ ପହଞ୍ଚିଛି, ଆପଣଙ୍କ ପାଖେ ପହଞ୍ଚିନି। ଆପଣ ଅନୁଭୂତି କହିବାକୁ ଆସିଛନ୍ତି, କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ ଟିକେ କୁହନ୍ତୁ।
ମୁଁ ତ ସାଧକ, ତେଣୁ
କିଛି ସାଧକ ନୁହଁ, ସାଧକ ସିଦ୍ଧ ସୟାନେ ଏ ଜଗତ ତିନି ରୂପ ବେଦ ବଖାନେ, ସେଗୁଡ଼ା କାହିଁ ବାରମ୍ବାର କହୁଛନ୍ତି? ଆପଣ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କ କଥା ଟିକେ ସମସ୍ତଙ୍କୁ କୁହନ୍ତୁ।
ବଙ୍ଗଳାରେ କହିବି?
ଆରେ ଆପଣ ଯୋଉଥିରେ କହୁଛନ୍ତି କହୁନାହାନ୍ତି।
আচ্ছা, ধন্যবাদ। যে আমি সুদূর পশ্চিমবঙ্গের বঙ্গবাসীদের জন্য এইখানে যে আসা।
না, এইখানে কেন আসছে এটা বললে না, এটার অনুভবটা কি করছে জগন্নাথ বাবার কাছে, জগন্নাথ বাবাকে কি অনুভূতি আছে ওটাই বলুন।
ভগবান আমাকে অনেক বিপদ থেকে উদ্ধার করে।
কি বিপত্তির উদ্ধার করছে একটা বলুন।
আমি তো মানে মরে যাবার কথা দুবার জমপুর থেকে।
কেন?
হ্যাঁ, সেই জন্য আমি ভগবানের কাছে ঋণী এবং কৃতজ্ঞ। আর পরবর্তী আমাদের পশ্চিমবাংলার যতগুলো আছে, চ্যানেল আছে, তার মধ্যে এটি কিভাবে সম্প্রসারণ হবে সেটা নিয়ে আমি পরে।
আরে তুমি তো খালি এটা অ্যাপ্লিকেশন দিতে যায়, দিতে যায়, দিতে যায়। আপনার যেটা বলে কি আমি এমনি এরকম বাবা কলে কি আমি পুনর্জন্ম পাই, ওইটা কিরকম হয় কি বলুন। ধন্যবাদ, জয় জগন্নাথ।